ହାଏ ମୋର କୁଚା ୟୁଟ୍ୟୁବ ଫ୍ୟାମିଲି, କେମିତି ଅଛନ୍ତି? ମୋତେ ଜାଣିପାରୁଛନ୍ତି ତ? ମୁଁ ଆପଣଙ୍କର ସେଇ କୁଚା ଭାଇ, ଯିଏକି ଆପଣଙ୍କୁ ହସିବା ପାଇଁ କେତେବେଳେ ବେଙ୍ଗ ରୂପ ନେଇନି, କେତେବେଳେ ମାଙ୍କଡ଼ ଭଳିଆ ହୁଏ, କେତେବେଳେ କାଦୁଅ ଫାଦୁଅ ମାଖିକି କଙ୍କଡ଼ା ଭଳିଆ ହୁଏ। ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କୁ ହସିବା ପାଇଁ କେତେ କ'ଣ କରିଛି 2-3 ବର୍ଷ ଭିତରେ ଭିଡ଼ିଓ ବନେଇକି। ତ ଟିକେ ମନେ ରଖିଥିବେ ମୋତେ, ଭୁଲିବେନି ଏତେ ଜଲ୍ଦି, କାହିଁକିନା ବହୁତ ମେହନତ କରିଛି ଆଜି ଏ ଜାଗାରେ ପହଞ୍ଚିବା ପାଇଁ। ଆଉ ଆଙ୍କୁ ଜାଣିଛନ୍ତି ନା, ଇଏ ହେଉଛନ୍ତି ମୋର ସେଇ ଗୋଟେ ବୋଲି ପର୍ସନାଲ କୁନ୍ଦୁରୁ ଗେଲି, ଯିଏକି ଭିଡ଼ିଓରେ ବେଶୀ କିଛି କଥା ହୁଅନ୍ତିନି, ଖାଲି ଲାଇକ୍ ଫାଇକ୍ କରିଦେବା ପାଇଁ କୁହନ୍ତି। ଆଉ କେତେବେଳେ କେତେବେଳେ ମୁଁ ତାକୁ ଶିଖେଇ ଦେଲେ କିଛି କହିବା ପାଇଁ, ସେଇଟା କହିଦିଅନ୍ତି, ହେଲା। ଆଉ କିଛି କୁହନ୍ତିନି ବୋଲି ଆପଣ ଭାବିବେନି କି ତାଙ୍କର କିଛି ଅବଦାନ ନାହିଁ ଏ ଚ୍ୟାନେଲରେ। ସେ ମୋର ସାଥ ଦେଇଛନ୍ତି। ମୁଁ କିଛି ବି କରେ, ସେ ସଦାବେଳେ ମୋ ସାଙ୍ଗରେ ରହିଛନ୍ତି, ସାଥ ଦେଇଛନ୍ତି। ଆଉ ସାଥଟା କେତେ ଇମ୍ପୋର୍ଟାଣ୍ଟ, ସେଟା ମୋଠୁ ଅଧିକ କେହି ବୁଝିପାରିବେନି। ମୁଁ ଏକୁଟିଆ ଥିଲେ ଏସବୁ କେବେ କରିପାରିନଥାନ୍ତି। ଏତିକି କଥା ମନେ ରଖିଥାନ୍ତି। ଆଜି ଏ ଭିଡ଼ିଓଟା ବନଉଛି, ଆକ୍ଚୁଆଲି ସତ କଥା ହେଉଛି ମୁଁ ବହୁତ ପ୍ରୋବ୍ଲେମ୍ ଭିତରେ ଅଛି। ଏଇ ଯେଉଁ ହସ ଦେଖୁନାହାନ୍ତି କି, ଏସବୁ ଉପରେ ଉପରେ ହସା ହେଉଛି, ହେଲା। ବହୁତ ପ୍ରୋବ୍ଲେମରେ ଅଛି ମୁଁ, ଭିଡ଼ିଓ ଫିଡ଼ିଓ ବି ଠିକ୍ଠାକ୍ ବନେଇ ପାରୁନି। ଗେଲିଙ୍କର ଜାଣିଛନ୍ତି ତ, ପିଲା ହବ, ମାନେ ଆମ ଦୁଇ ଜଣଙ୍କର ମିଶିକି ପିଲା ହବ, ଆପଣ ତ ଜାଣିଛନ୍ତି। ଏ ଟାଇମ୍ରେ ଗେଲିଙ୍କୁ ହସେଇବା ମୋର କର୍ତ୍ତବ୍ୟ ବନୁଛି, ଯେହେତୁ ମୁଁ ତାଙ୍କର ଗୋଟେ ବୋଲି ସ୍ୱାମୀ, ହେଲା। ଯଦି ମୁଁ ତାଙ୍କୁ ଏ ଟାଇମ୍ରେ ଖୁସିରେ ନ ରଖିପାରିଲି, ଆମର ଗୋଟେ ପିଲା ହବ, ତା ମୁଣ୍ଡ ସବୁବେଳେ ଗରମ ରହିବ, କାହିଁକିନା ଆମର ଯେହେତୁ ଟେନସନ୍ ରହୁଛି, ଆମର ପିଲା ଉପରେ ତାର ପ୍ରଭାବ ପଡ଼ୁଥିବ କି ନାହିଁ? ତ ସେଥିପାଇଁ ମୁଁ ଚାହୁଁଛି ସେ ଟିକେ ହସନ୍ତୁ, ଖୁସିରେ ରୁହନ୍ତୁ, ଆରାମସେ ରୁହନ୍ତୁ। ଆମ ପିଲାଟା ହବ ଯେମିତି ଭଲରେ ପୁରା କ୍ୟୁଟ୍ ହେବ, ହେଲା। କିନ୍ତୁ ଏ ଟାଇମ୍ରେ ମୋତେ ବହୁତ ଟେନସନ୍ର ସାମ୍ନା କରିବାକୁ ପଡ଼ୁଛି। ବହୁତ କିଛି ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି। ମୁଁ ହୁଏତ ଆପଣଙ୍କୁ କିଛି ବି କହିପାରିବିନି ତା ଭିତରୁ, କିନ୍ତୁ କିଛିଟା କଥା ଆପଣଙ୍କ ସହିତ ସେୟାର କରିବି, ହୁଏତ ଆପଣ ବୁଝିପାରିବେ। ଆଉ ହଁ, ଆଉ ଗୋଟେ କଥା କହିଦେଉଛି, ଲାଷ୍ଟରେ କ୍ଲିୟର ହେଇଯିବ କଥା, କିନ୍ତୁ ଆରମ୍ଭରେ କହିଦେଉଛି, ହୁଏତ ଆଗକୁ ଆମେ ଭିଡ଼ିଓ ୟୁଟ୍ୟୁବରେ ବନେଇବା କି ନାହିଁ ତା ପଛରେ କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ଏଇ ଭିଡ଼ିଓଟା ପରେ ଆଗକୁ ଆଉ କେବେ ଭିଡ଼ିଓ ଆସିବ କି ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। କ୍ଲିୟର କରିଦେଉଛି ଏଇ କଥା। କିନ୍ତୁ କିଛି କଥା ଆପଣଙ୍କୁ ବର୍ତ୍ତମାନ କହିବି, ଆପଣ ଟିକେ ଧ୍ୟାନ ଦେଇକି ପ୍ଲିଜ୍ ଶୁଣିବେ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ କଥା କହିବି, ଯେଉଁମାନେ ଯେଉଁମାନେ ବର୍ତ୍ତମାନ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ବୋଲି ଏବେ 2-4 ଦିନ ହେବ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି କି 8 ଦିନ 10 ଦିନ ହେବ ଆମ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି କି ଏଇ ଭିଡ଼ିଓରେ ପୁରା ନୂଆ ଅଛନ୍ତି, ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟାକୁ ଆପଣ ଦେଖନ୍ତୁ ପୁରା, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ କୌଣସି କିଛି ବି କମେଣ୍ଟ ଦେବେନି, ଆପଣଙ୍କର ଅପିନିଅନ୍ ରଖିବେନି, ମୋ ରିକ୍ୱେଷ୍ଟ। କାହିଁକି ଏ କଥା କହୁଛି ଆପଣ ଜାଣିଛନ୍ତି? ଆପଣ ଯିବେ ଡାଇରେକ୍ଟ ଆମ ଚ୍ୟାନେଲରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ପୁରା ଓଲ୍ଡେଷ୍ଟ ଭିଡ଼ିଓକୁ ଯିବେ। ଆମ ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ 600-700 ପାଖାପାଖି ଭିଡ଼ିଓ ଛଡ଼ା ହେଲାନି, କାହିଁକିନା ଆମେ 2.5-3 ବର୍ଷ ହେଲା ୟୁଟ୍ୟୁବରେ କାମ କରୁଛୁ। ଆପଣ ପୂର୍ବରୁ ଭିଡ଼ିଓ ଦେଖି ଦେଖି ଆସନ୍ତୁ। ମୁଁ ଚାହୁଁଛି ଆପଣ ଅଧିକାଂଶ ଭିଡ଼ିଓକୁ ଟିକେ ଦେଖିଦିଅନ୍ତୁ ପଛ ଆଡ଼ୁ। ସବୁ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ଆମେ କ'ଣ, ଆମର ଚିନ୍ତାଧାରା କ'ଣ, ଆମେ କେମିତି କ'ଣ ଷ୍ଟ୍ରଗଲ୍ କରିଛୁ, କେଉଁ କେଉଁ ଅସୁବିଧାର ସାମ୍ନା କରିଛୁ, ସବୁ କିଛି ଆପଣ କ୍ଲିୟର ଭାବରେ ବୁଝିଯିବେ। ତାପରେ ଆସିକି ଆପଣ କମେଣ୍ଟ ଦିଅନ୍ତୁ। ଯାହା ବି କମେଣ୍ଟ ଦେବେ, ମୁଁ ପୁରା ମୁଣ୍ଡ ତଳକୁ କରିକି ତାକୁ ଶୁଣିବି, କାହିଁକି ନା ଆପଣ କିଛି ଜାଣିନଥିବେ, ଆପଣ କିଛି ବି କମେଣ୍ଟ ଦେବେ ନା, ସେଇଟା ମୋତେ ବି ଭଲ ଲାଗିବନି, ଆପଣ ବି କ୍ଲିୟର ହେଇପାରିବେନି ଯେ ଆପଣ କ'ଣ ଲେଖୁଛନ୍ତି। ବୁଝିହେଲା? ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି କଥା କହୁଛି। ଦେଖନ୍ତୁ, ଆଜିଠୁ 2.5ରୁ 3 ବର୍ଷ ପୂର୍ବରୁ ଆମେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିବା ପଛରେ ଗୋଟେ ରିଜନ୍ ଥିଲା। ସେତେବେଳେ ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲୁ ନା, ସେତେବେଳେ ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଏତେ ଖରାପ କି ଆପଣଙ୍କୁ ମାନେ ମୁଁ କହିପାରିବିନି। ଭାବନ୍ତୁନି ଯେ ମୁଁ କର୍ମକୁଡ଼ିଆ ଥିଲି, ଯେ କାମ ଫାମ କରୁନଥିଲି, ସେମିତି ନୁହେଁ। ମୁଁ କାମ ବି କରୁଥିଲି, କିନ୍ତୁ ସେ ଟାଇମ୍ରେ ମୋର ଗୋଟେ କାମ ଚାଲିଥିଲା, କ'ଣ କହିଲେ, କୁକୁଡ଼ା ଫାର୍ମ। ସେତେବେଳେ ଆମର ନୂଆ ନୂଆ ମ୍ୟାରେଜ୍ ହେଇଛି, ସେତେବେଳେ ମୋର ଗୋଟେ କୁକୁଡ଼ା ଫାର୍ମ ଥିଲା। କୁକୁଡ଼ା ଫାର୍ମରେ ବାରମ୍ବାର ଲସ୍ ହେଲା। ପ୍ରତିଥର ମୁଁ କୁକୁଡ଼ା ଛାଡ଼ିଲି, 2 ମାସ ପରେ କୁକୁଡ଼ା ଯେତେବେଳେ ଉଠିଲା, କୁକୁଡ଼ାରେ ଲସ୍ ହେଇଗଲା, କୁକୁଡ଼ା ବଢ଼ିଲାନି, କୁକୁଡ଼ା ମରିଗଲା। ଏମିତି ହେଇକି ବାରମ୍ବାର ଲସ୍ ହେଲା, ଯାହାଦ୍ୱାରା ମୋ ପାଖରେ ଯେଉଁ ମୂଳ ପଇସା ବି ଥିଲା ନା, ସେ ପଇସା ବି ସରି ସରିଗଲା। ଅବସ୍ଥା ପୁରା ଖରାପ ହେଇଗଲା, ଆର୍ଥିକ ଅବସ୍ଥା ପୁରା ଜିରୋ ହେଇଗଲା। ଆଉ ଗୋଟେ କଥା ହେଲା, ଆମେ ଦି ଜଣ ଦି ଜଣ ଜଣଙ୍କୁ ବହୁତ ଭଲ ପାଉ। ଏ କଥା କହିଲେ ହୁଏତ ଆପଣଙ୍କୁ ଲାଗୁଥିବ କିଏ କାହାକୁ ଭଲ ନ ପାଏ, କିନ୍ତୁ ଆମ ଭିତରେ ଆମ ସମ୍ପର୍କ ଟିକେ ଅଲଗା ଟାଇପ୍ର, ମୁଁ କହିପାରିବିନି। ସେଥିପାଇଁ କହିଲି, ଆପଣ ପୂର୍ବରୁ ଯଦି ଭିଡ଼ିଓ ସବୁ ଦେଖିବେ ତ ଜାଣିପାରିବେ। ଆମର ଗୋଟେ ଇଚ୍ଛା ହେଉଛି, ଆମ ପାଖରେ ପଇସା କମ୍ ଥାଉ ପଛେ, କିନ୍ତୁ ଦି ଜଣ ସାଙ୍ଗରେ ରହିବା। ଆମର ସୁବିଧା ସବୁ ଥାଉ କି ନଥାଉ, କିନ୍ତୁ ଆମେ ଦି ଜଣ ସାଙ୍ଗରେ ରହିବା। ତ ସେଥିପାଇଁ ମୁଁ ଦେଖିଲି ଯେ ମୁଁ କିଛି ବି ଯଦି କାମ କରିବା ପାଇଁ ବାହାରକୁ କେଉଁଠି ପଳେଇ ଯାଉଛି, ତ ଆମେ ଦି ଜଣ ଆଉ ସାଙ୍ଗରେ ରହିପାରିବେନି। ତ ସିଏ ବି କହିଲେ, ଯେଉଁଠିକି ଯିବ ମୋତେ ସାଙ୍ଗରେ ନେଇଯିବ। ମୁଁ ଭାବିଥିଲି ସୁରାଟ ଯିବି କାମ କରିବା ପାଇଁ, ଯେଉଁ ସୂତା କଳରେ ଅଛି। କିନ୍ତୁ ସୁରାଟ ଯେଉଁ ଯିବି, ଆଙ୍କୁ ସାଙ୍ଗରେ ନେଇକି ଯାଇପାରିବିନି, କାହିଁକିନା ଫାର୍ଷ୍ଟରେ ଷ୍ଟାର୍ଟିଂ ଦରମା ବହୁତ କମ୍ ଥିଲା। ସେତିକି ଦରମାରେ ମୁଁ ତାଙ୍କୁ ବି ରଖିପାରିବିନି, ଆଉ ମୁଁ ସେଠି ଯାଇକି କେମିତି କ'ଣ କାମ କରିବି, ନୂଆ ମୁଁ ଯେହେତୁ, ତ ମୁଁ କିଛି ବି କରିପାରିବି ବୋଲି ମୁଁ ଭାବିନଥିଲି। ସେଥିପାଇଁ ମୁଁ କହିଲି, ଏମିତି ଗୋଟେ କିଛି କାମ ଷ୍ଟାର୍ଟ କରିବି, ଯେଉଁ କାମଟା ମୁଁ କରୁଥିବି ପ୍ଲସ୍ ସାଙ୍ଗରେ ରହିଥିବି, କିଛି ଅସୁବିଧା ଆମେ ସାଙ୍ଗରେ ରହିକି ଯେମିତି ସେ କାମ କରିପାରିବା। ସେତିକି ବେଳକୁ ଆମ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ କାହାକୁ ଦେଖା ଦେଖି କରିକି ଆସିନୁ, ଆମେ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲୁ। ସେତେବେଳେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲୁ, କେବଳ ପଇସା ପାଇଁ ଆମେ ଖୋଲିନଥିଲୁ। ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ବନେଇବା ପାଇଁ ଆମକୁ ଟିକେ ଖୁସି ଲାଗୁଥିଲା ଯେ ଏମିତି ଆମ ଲାଇଫଷ୍ଟାଇଲ୍ଟାକୁ ଆମେ ଦେଖେଇବା, ଆମେ କ'ଣ କରୁଛେ ନାହିଁ। ମୋତେ ଟିକେ ହସେଇବା ପାଇଁ ଲୋକଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ କମେଡ଼ି କରିକି ଲୋକଙ୍କୁ ହସେଇବା ପାଇଁ ଭିଡ଼ିଓ ଫିଡ଼ିଓ ବନାଏ, ମାନେ ଏମିତି ରିଏଲ୍ ଲାଇଫ୍ରେ ହସେ। ତ ମୁଁ କହିଲି, ଚାଲ ସେଇ ଜିନିଷଟାକୁ ମୁଁ ଭିଡ଼ିଓରେ ବନେଇ ଛାଡ଼ିବି। ତ ଆମେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲୁ। ଯେତେବେଳେ ଆରମ୍ଭରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲୁ ନା, ବିଶ୍ୱାସ କରନ୍ତୁ, ବହୁତ କିଛି କଷ୍ଟ ସହିବା ଷ୍ଟାର୍ଟ ହେଇଗଲା ସେଇଦିନଠୁ। ମାନେ ବହୁତ ଲୋକ ବହୁତ କଥା କହିଲେ, ଏମିତିକି ମାନେ ବିଶ୍ୱାସ କରିପାରିବେନି, ରାତି ଦିନ ଆମର କେମିତି କ'ଣ କଟିଛି ସେଟା ଆମେ ଜାଣିଛୁ। ଆମେ ଜାଣିନଥିଲୁ ଯେ ଏତେ ସବୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆମ ମାଇଣ୍ଡରେ ଗୋଟେ ଜିନିଷ ଥିଲା, ଆମକୁ ଏ କାମଟା କରିବାର ଅଛି। ଆମେ ତ କିଛି ଖରାପ କାମ କରୁନୁ, ଗେଲି ନା ଗୋଟେ ଛୋଟ ଡ୍ରେସ୍ ପିନ୍ଧି କେଉଁଠି ଯାଇ ବୁଲୁଛନ୍ତି ନା ଆମେ କିଛି ଅଭଦ୍ରାମି କରୁଛୁ, ଆମେ ସେମିତି କିଛି ବି କାମ କରୁନୁ। ବର୍ତ୍ତମାନ ଟାଇମ୍ରେ ବି ଏତେ ବଡ଼ ଚ୍ୟାନେଲ୍ ହେଲା ପରେ ବି ଆପଣ ଦେଖିଥିବେ, ଆମ ଭିଡ଼ିଓକୁ ନେଇକି ଆମ ଫ୍ୟାମିଲି ସହିତ ବସିକି ଦେଖିପାରିବେ, କୌଣସି କିଛି ଏଥିରେ ଗୋଟେ ବି ଜିନିଷ ଖରାପ ନାହିଁ। ଆମେ କିଛି ବି ସେମିତି ଅଭଦ୍ରାମି କରୁନୁ। ତ ଆମେ ଆମ କାମ ଯେତେବେଳେ ଦେଖିଲୁ ଯେ ଆମେ ତ ଠିକ୍ କରୁଛୁ, ତ ଆମେ କାହିଁକି ଟେନସନ୍ ନେବା? ସେଥିପାଇଁ ଆମେ ଆମ କାମକୁ ଆଗକୁ କଣ୍ଟିନ୍ୟୁ କଲୁ। ବହୁତ ପ୍ରୋବ୍ଲେମ୍ ଆସିଲା, ଲୋକ ବହୁତ କଥା ବହୁତ କହିଲେ, ଆମର ମାନେ ଆମ ପାଇଁ ତାଙ୍କର ଇଜ୍ଜତ ଚାଲିଯାଉଛୁ, ଆମ ପାଇଁ କିଏ ମୁହଁ ଦେଖେଇ ପାରୁନାହାନ୍ତି କେଉଁଠି, ଏମିତି ବହୁତ କିଛି କଥା ଆସିଛି, ବହୁତ କଥା ଯାଇଛି। କିନ୍ତୁ ଆମେ ଆମ କାମଟା କଣ୍ଟିନ୍ୟୁ ରଖିଛୁ, କାହିଁକିନା ମୁଁ ଭଲକି ବୁଝି ଯାଇଥିଲି, ଯଦି ଆମେ ଖାଇବା ପାଇଁ ନ ପାଇବୁ ନା, କେହି ଆମକୁ ଖାଇବା ପାଇଁ ଦେବେନି ହେଲା। ତ ସେଥିପାଇଁ ଆମ ଖାଇବା ବ୍ୟବସ୍ଥା ଆମକୁ ନିଜକୁ କରିବାର ଅଛି। ତ ଚ୍ୟାନେଲ୍ ଆମେ ବନେଇଲୁ, ଆଗକୁ ଚାଲିଲା ଚାଲିଲା ଚାଲିଲା, ଚ୍ୟାନେଲ୍ ମନିଟାଇଜ୍ ହେଲା, ତାପରେ ପଇସା ପତ୍ର ଆସିଲା, ଆଗକୁ ଧୀରେ ଧୀରେ ସବୁ ଠିକ୍ ହେବାକୁ ଲାଗିଲା। ଆଜିକା ଟାଇମ୍ରେ ବହୁତ ଲୋକ କହୁଛନ୍ତି କ'ଣ ନା ମୁଁ କାର୍ ନେଇ ଆସିଲି, ମୋ ପାଖରେ ଲାପଟପ୍ ଅଛି, କ୍ୟାମେରା ଅଛି, ପଇସା ଅଛି, ଦୁନିଆ ଆଡ଼େ ବୁଲୁଛୁ, ଆମର ବହୁତ ପଇସା ହେଇଯାଇଛି, ବହୁତ ଧନୀ ହେଇଯାଇଛି, ବହୁତ ମାନେ ଆମର ଆଟିଟ୍ୟୁଡ଼ ହେଇଯାଇଛି ବହୁତ କିଛି ହେଲା। ଗୋଟେ ଥର ଭାବିକି ଦେଖନ୍ତୁ, ଏ ଯେଉଁ ଦେଖୁନାହାନ୍ତି କି ଏ କାର୍, ଏ ଯେଉଁ କ୍ୟାମେରା, ଏସବୁ ଲାପଟପ୍, ଏସବୁ ଏମିତିରେ ଆସିନି ହେଲା। ବିଶ୍ୱାସ କରନ୍ତୁ, ଏସବୁ କମେଇବା ପାଇଁ ମୁଁ କେତେବେଳେ କାଦୁଅ ମାଖିକି ଡେଇଁଛି, ଦୌଡ଼ିଛି, କେତେବେଳେ ଦାନ୍ତ ଦେଖେଇକି ହି ହି ହେଇଛି, ଲୋକ ସେଥିପାଇଁ ମୋତେ ପାଗଳ ବି କହିଛନ୍ତି। କେତେବେଳେ ମାନେ ଅଭଦ୍ରାମି, ଅଭଦ୍ରାମି ମାନେ କ'ଣ, ମଜାକ ମସ୍ତି କରିବା ଚକ୍କରରେ ଲୋକଙ୍କଠୁ ବି ଗାଳି ଶୁଣିଛି ଯେ ଅତି ଆମର ମଜା କାହିଁକି ଉଡ଼େଇବୁ, ଏମିତି କହିକି ବି ଲୋକଙ୍କଠୁ ଗାଳି ଶୁଣିଛି। ବହୁତ କିଛି କଷ୍ଟ ସହିଛି, ବିଶ୍ୱାସ କରନ୍ତୁ, ମୁଁ ମିଛ କଥା କହୁନି ହେଲା। ସବୁ କଥା ତ କହିପାରିବିନି। ଶ୍ୱଶୁର ଘରେ ଆସି ଶ୍ୱଶୁର ଶାଶୁରଙ୍କ ସହିତ ବି ମଜାକ କରିଛି, ଲୋକ ସେ ପାଇଁ ମୋତେ ଅଲଜିଆ, ଅଭଦ୍ର କେତେ କ'ଣ କଥା କହିଛନ୍ତି ହେଲା। ସେ ସବୁକୁ ସହିକି ମୁଁ ଏସବୁ କମେଇଛି ହେଲା। ମୋତେ କେହି ଦେଇ ଦେଇନାହିଁ କି ମୁଁ କେଉଁଠୁ ଚୋରି କରିକି ନେଇ ଆସିନି। ସବୁ ଜିନିଷକୁ କମେଇକି ଆଜି ମୁଁ ଏସବୁ କରିଛି। ମୋର ଏଇ ଗାଡ଼ି ଫାଡ଼ି ଦେଖୁନାହାନ୍ତି କି, ଏ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିଛି, ବୁଝିପାରିଲେ? ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଗାଡ଼ି କିଣିଛି, କିନ୍ତୁ ଆ ସହିତ ମୋର ଇମୋସନ୍ ଯୋଡ଼ିକି ହେଇକି ଅଛି ହେଲା। ଗୋଟେ ଗୋଟେ ଟାଇମ୍ରେ ମୁଁ ମୋ ଗାଡ଼ିକୁ ଧରିକି ବି କାନ୍ଦିଛି। ମୋତେ ବହୁତ କଷ୍ଟ ହୁଏ, ମୋ ଗାଡ଼ିକି ହାତ ମାରିଲେ କି କିଛି ମାନେ କଲେ ମୋତେ ବହୁତ ଅସୁବିଧା ହୁଏ। ତ ଏସବୁ ଜିନିଷ ଏତେ ଚୁଟକିରେ ମିଳିଯାଇନି ହେଲା, ବହୁତ ମେହନତ କରିକି ଆମେ ଏସବୁକୁ ପାଇଛୁ। କିନ୍ତୁ ଲୋକ ବୁଝିଲେନି ସେ କଥାକୁ ଯେ ସେ କେତେ କଷ୍ଟ କରିକି ସେସବୁ ପାଇଛୁ। ସମସ୍ତଙ୍କୁ ଦେଖାଗଲା ଏଇଆ ଯେ ହଁ, ୟୁଟ୍ୟୁବରେ ଭିଡ଼ିଓ ତ ବନେଇଲେ, ଭିଡ଼ିଓ ବନେଇକି ଆସିଗଲା। ଯେତେବେଳେ ପଇସାଟା ଆସିଲା, ସେତେବେଳେ ସମସ୍ତେ ବାହାରି ପଡ଼ିଲେ, ଆମେ ବି କରିବା, ଆମେ ବି କରିବା, ଡେଇଁକି ପଳେଇ ଆସିଲେ। କିନ୍ତୁ ଯେଉଁ ଗଛଟା ମୁଁ ଲଗେଇଥିଲି, ସେ ଗଛ ଯେତେବେଳେ ଲଗାଉଥିଲି, ସେତେବେଳେ ସମସ୍ତେ ଗଛ ନ ଲଗେଇବା ପାଇଁ କି ଗଛ ନ ଲଗେଇ ପାରୁ ଯେମିତି, ସେ ବ୍ୟବସ୍ଥା ସମସ୍ତେ କରୁଥିଲେ, ହଇରାଣ କରେଇଲେ, ଅସୁବିଧା କରେଇଲେ, ସବୁ କଲେ। ଆଜି ଗଛ ଲଗେଇଥିଲି, ଆଜି ଫଳ ଫଳିଲା ଯେତେବେଳେ ସମସ୍ତେ ସେ ଗଛରୁ ଫଳ ତୋଳିକି ଖାଇବା ଷ୍ଟାର୍ଟ କଲେ। ମୁଁ କିନ୍ତୁ ବିରୋଧ କରିନି। କାହିଁକି ବିରୋଧ କରିପାରୁନି ଜାଣିଛ? ଭଗବାନ ମୋତେ ସେ କାମ ଦେଖେଇ ନାହାନ୍ତି। ସେ କହିଛନ୍ତି, ତୁ ତୋ କର୍ମ କର, ତୁ ଭଲ କର, ତୋ ସହିତ ସବୁ ଭଲ ହେବ। ସେଇ ସବୁ କରୁଛି। ଆଜି ମୋ ପାଇଁ ପ୍ରୋବ୍ଲେମ୍ କିଛି ହେଉଛି, ମୁଁ ତ ସବୁ କଥା ଆପଣଙ୍କୁ କହିପାରିବିନି। କିନ୍ତୁ ଯେଉଁମାନେ ଦିନେ ମୋତେ କହୁଥିଲେ ତୋ ପାଇଁ ଆମର ନାଁ ଖରାପ ହେଉଛି, ଆମର ଇଜ୍ଜତ ଚାଲି ଯାଉଛୁ, ଆମେ ଅଭଦ୍ରାମି, ମୋର ଇଜ୍ଜତ ନାହିଁ, ଯେଉଁମାନେ କହୁଥିଲେ, ଆଜି ସେଇମାନେ ମୋ ଗଛରୁ ଫଳ ତୋଳିକି ଖାଇବା ପାଇଁ ବାହାରୁଛନ୍ତି ହେଲା, ଖାଉଛନ୍ତି। କିନ୍ତୁ ମୁଁ ଏଠି କିଛି କରିପାରୁନି ହେଲା। ମୁଁ ଜାଣିନି ଭଗବାନ କ'ଣ ପରୀକ୍ଷା ନେଉଛନ୍ତି। ମୋ କଷ୍ଟର ଫଳ ଯେଉଁଟା ମୁଁ କମେଇଛି ନା, ସେ ଫଳକୁ ଆଉ କିଏ ନେଇକି ଖାଉଛନ୍ତି ହେଲା। ମାନେ ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ହେଉଛି। ହୁଏତ ମୋ ଚ୍ୟାନେଲ୍ ଯଦି କେବେ ବୁଡ଼ିଗଲା, ଡାଉନ୍ ହେଇଗଲା ନା, ମୁଁ ଜାଣିନି ମୋର କ'ଣ ହେବ, ମୁଁ ଜାଣିନି। ବହୁତ କଷ୍ଟ କରିକି ଏସବୁ କମେଇଛି। ମୋତେ ବହୁତ ସପୋର୍ଟ ଆପଣମାନେ କରିଛନ୍ତି, ବିଶ୍ୱାସ କରନ୍ତୁ, ବହୁତ ସପୋର୍ଟ କରିଛନ୍ତି। କେତେ ଆପଣଙ୍କ ସହିତ ଭଲ ପାଇବା ରିଲେସନ୍ ଯୋଡ଼ି ହେଇକି ଅଛି ଏତିକି ଦିନ ଭିତରେ, ସେଟା ମୁଁ କହିବିନି, ଆପଣ ଜାଣିଛନ୍ତି। ଯିଏ ବି ପୁରୁଣା ଅଛନ୍ତି, ବହୁତ ହେଲ୍ପ କରିଛନ୍ତି ଆମକୁ। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଟିକେ ହେଲ୍ପ କରିପାରିଲିନି। ମୁଁ ଆପଣଙ୍କୁ କେବଳ ହସେଇବା ଛଡ଼ା ଆଉ କିଛି ବି କରିପାରିନି। ଭାବିକି ଦେଖନ୍ତୁ, ବହୁତ ଜଣ ମୋତେ କୁହନ୍ତି, ଭାଇ, ଆମ ଚ୍ୟାନେଲ୍ ପ୍ରମୋଟ୍ କରିଦିଅ। ମୁଁ ପ୍ରମୋଟ୍ କରିପାରେନି। କାହିଁକି ଜାଣିଛନ୍ତି? ବହୁତ ଜଣଙ୍କ ଚ୍ୟାନେଲ୍ ଅଛି, ମୁଁ କାହାକୁ କେମିତି କରିବି? ତା ଭିତରୁ କିଛି ଜଣଙ୍କର କରିଯିବି, ଆପଣ ଜାଣିଥିବେ, ବହୁତ ଜଣଙ୍କର କରିଯିବି, କିନ୍ତୁ ମୁଁ ସମସ୍ତଙ୍କର କେମିତି କରିପାରିଥାନ୍ତି, ଆପଣ ନିଜେ ଭାବିକି ଦେଖନ୍ତୁ ମୋ ଜାଗାରେ ରହିକି। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ହୁଏତ ମୁଁ ଆଗକୁ ଆଉ ଭିଡ଼ିଓ ବନେଇବି ନାହିଁ, ଠିକ୍ ନାହିଁ। ଆପଣଙ୍କ ଭିତରୁ ଯିଏ ବି ଚାହୁଁଛନ୍ତି ଚ୍ୟାନେଲ୍ ପ୍ରମୋଟ୍ କରିବା ପାଇଁ, କୌଣସି ପଇସା ପତ୍ର ନେବିନି, ପୁରା ଫ୍ରିରେ। କାହିଁକିନା ଆପଣ ସପୋର୍ଟ କରିକି ମୋତେ ଏ ଜାଗାକୁ ପହଞ୍ଚିଛନ୍ତି। ମୁଁ ଆଜି ଆପଣଙ୍କୁ ପ୍ରମୋଟ୍ କରିଦେବି ବୋଲି କହୁଛି ଫ୍ରିରେ, କାହିଁକିନା ଯିଏ ସପୋର୍ଟ କରିଥିବା ଲୋକ, ତାଙ୍କୁ ମୁଁ କାହିଁକି ପ୍ରମୋଟ୍ ନ କରିବି? ଆପଣ ଭାବିକି ଦେଖନ୍ତୁ, ଯିଏ ସପୋର୍ଟ ନ କରୁଥିଲେ ସେମାନେ ଯଦି ମୋ ଦ୍ୱାରା ପ୍ରମୋଟ୍ ହେଇପାରୁଛନ୍ତି, ଆଉ ମୁଁ ଯିଏ ସପୋର୍ଟ କରୁଥିଲେ ମୁଁ ତାଙ୍କୁ କାହିଁକି ପ୍ରମୋଟ୍ କରିବିନି? ଆପଣ ସିଧା ପଳେଇ ଆସନ୍ତୁ, ମୋ ଶ୍ୱଶୁର ଘରେ ମୁଁ ବର୍ତ୍ତମାନ ଅଛି। ଯିଏ ବି ଏଠିକି ଆସିଯିବେ, ମୁଁ ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋଟ୍ କରିଦେବି। ମୁଁ ଜାଣିନି ଆପଣଙ୍କର ଆଗକୁ ଚ୍ୟାନେଲ୍ ଗ୍ରୋ କରିବ କି ନାହିଁ, କିନ୍ତୁ ମୋ ଦ୍ୱାରା ଯେତିକି ଯାହା ହେଇପାରିବ ମୁଁ କରିଦେବି ଫ୍ରିରେ। ଆପଣ ଆରାମସେ ଆସିପାରିବେ, କିଛି ଟେନସନ୍ ନେବାର ନାହିଁ। କାହିଁକିନା ଆଜି ମୁଁ ବହୁତ ପ୍ରୋବ୍ଲେମରେ ଅଛି, ବିଶ୍ୱାସ କରନ୍ତୁ। ମୋର ଗୋଟେ ପିଲାଟେ ହେବ, ମୁଁ ତାଙ୍କୁ ଟେନସନ୍ ଦେବା ପାଇଁ ଚାହୁଁନି। ବିଶ୍ୱାସ କର, ମୁଁ ଏପଟେ ଟେନସନ୍ ରହିଲା ବେଳକୁ ନା ସିଏ ସେପଟେ ଟେନସନ୍ ରହୁଛନ୍ତି, ହେଲା। ମୁଁ ଚାହୁଁଛି ଆମର ଏଇସବୁ କାମକୁ ନେଇକି ବହୁତ ପ୍ରୋବ୍ଲେମ୍ ଆସିଛି ନା, ମୁଁ ଏ କାମ ହିଁ ବନ୍ଦ କରିବା ପାଇଁ ଚାହୁଁଛି ଏବେ ପାଇଁ। ମୋର ପିଲାଟା ହେଇସାରୁ, ମୋ ପିଲା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବିଶ୍ୱାସ କରନ୍ତୁ, ପିଲା ବି ଯେତିକି ଇମ୍ପୋର୍ଟାଣ୍ଟ ନା, ମୋ ଚ୍ୟାନେଲ୍ ବି ସେତିକି ଇମ୍ପୋର୍ଟାଣ୍ଟ। କାହିଁକିନା ପିଲା ତିଆରି ହେବା ପାଇଁ ଯେତିକି ଟାଇମ୍ ଲାଗୁଛି, ମୋ ଚ୍ୟାନେଲ୍ ତିଆରି ହେବା ପାଇଁ ମୋତେ ଆହୁରି ବେଶୀ ଟାଇମ୍ ଲାଗିଥିଲା। ମାନେ ବହୁତ କଷ୍ଟ କରି କରି ଗୋଟେ ଗୋଟେ ଲୋକଙ୍କ ଆଗରେ ନିଜର ପରିଚୟ ତିଆରି କରିଥିଲି ବହୁତ ମେହନତ କରିକି। ଆଜି ସେ ଜିନିଷର ଭ୍ୟାଲୁ କେହି ବୁଝିପାରିବେନି, କେହି ବୁଝିପାରିବେନି। ଗୋଟେ ଜିନିଷ କଷ୍ଟ କରିକି ଯେତେବେଳେ ତୁମେ ପାଇବ ନା, ମେହନତ କରିକି ପୁରା ତା ପାଇଁ ଷ୍ଟ୍ରଗଲ୍ କରିକି ପାଇବ ତାକୁ ନା, ତାର ଭ୍ୟାଲୁ କେବଳ ତୁମେ ହିଁ ବୁଝିପାରିବ। ମାଗଣାରେ ଯଦି କାହାକୁ ଦେଇ ଦିଆଯାଉଛି, କିଛି ପାଇଯାଉଛନ୍ତି ନା, ତାର ଭ୍ୟାଲୁ କେହି କେବେ ବୁଝିପାରିବନି, କାହିଁକିନା ସେମାନେ ସେ କଷ୍ଟ କରିନାହାନ୍ତି। ତ ଛାଡ଼, କିଛି ନାହିଁ, ଭଗବାନ ଦେଖିବା ଲୋକ ଦେଖୁଛନ୍ତି, ମୋର କିଛି ଅସୁବିଧା ନାହିଁ। ମୋ ସହିତ ଯଦି କେହି ଭଲ ସମ୍ପର୍କ ସବୁ କିଛି ଭଲ ରଖିଥାନ୍ତେ, ସବୁ କିଛି ଠିକ୍ ହେଇଥାନ୍ତା। କିନ୍ତୁ ମୁଁ ଯେହେତୁ ଖରାପ ସମସ୍ତଙ୍କ ନଜରରେ, ସବୁଆଡ଼େ ମୁଁ ମାନେ ଖରାପ ପିଲା, ସବୁ ଖରାପ ମୁଁ ତ। ମୋହରି ଲାଷ୍ଟର ମୋହରି ଇମେଜକୁ, ମୋହରି ନାଁକୁ ୟୁଜ୍ କରିକି ଲୋକ ଯଦି ଲାଇଫ୍ରେ କିଛି କରିପାରୁଛି, ସେଇଟା ମୋର ଭାଗ୍ୟ ହେଲା, ମୋର ଭାଗ୍ୟ। ଭଗବାନ ଅଛନ୍ତି, ସମସ୍ତଙ୍କୁ ଦାନା ଦିଅନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ, ବାସ୍ ମୋ ଦାନାଟା ଯେମିତି ଚାଲି ନଯାଉ, ହେଲା। ଏଇଟା ମୋ ଦାନା, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ଦାନା ଦେଇଛି ମୋ ପେଟକୁ, ହେଲା। ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପଇସା ଇନକମ୍ କରିକି ମୁଁ ମୋ ନିଜ ପେଟ ପୋଷିଛି, ଗେଲିଙ୍କର ପୋଷିଛି, ମୋ ଫ୍ୟାମିଲିର ବି ପେଟ ପୋଷିଛି, ହେଲା। ଆଜି ଏ ଚ୍ୟାନେଲ୍ରେ ଯଦି କିଛି ହେଇଯିବ, ମୋ ଦାନା ଚାଲିଯିବ, ବୁଝିପାରୁଛନ୍ତି ନାହିଁ? କାମ ତ କିଛି ବି କରିଦେବି, ମୋ ପାଖରେ ହାତ ଗୋଡ଼ ସବୁ ଅଛି, ମାନେ ମୁଁ କିଛି ତ କାମ କରିଦେବି, ମୁଁ କ'ଣ ଆଉ ସେମିତି ରହିଯିବି? କିନ୍ତୁ ଭାବିକି ଦେଖନ୍ତୁ, ମୋତେ ଏ ଚ୍ୟାନେଲ୍ ଫ୍ୟାନେଲ୍ କେହି ଦେଇ ଦେଇନାହିଁ, ମୁଁ ତା ପାଇଁ ଷ୍ଟ୍ରଗଲ୍ କରିଛି, ବହୁତ ବହୁତ ମେହନତ କରିକି ଏ ଜାଗାକୁ ଆଣିଛି, ହେଲା। ଆଉ ରହିଲେ ଗେଲି, ବେଶୀ କଥା ହୁଅନ୍ତିନି ବୋଲି ତାକୁ ବହୁତ ଲୋକ ବହୁତ କମେଣ୍ଟ କରିକି କୁହନ୍ତି କି ସେ ଫୁଲେଇ ହେଉଛୁ, ଅଲଜିଆ ଝିଅ, ଏଟା ସେଟା ବହୁତ କିଛି କଥା କୁହନ୍ତି। ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ସେ ଲାଜ କରନ୍ତି, ଭିଡ଼ିଓରେ କୌଣସି କଥା ହୁଅନ୍ତିନି। ଆପଣ ଯେଉଁମାନେ ଆଗରୁ ଥିବେ ଚ୍ୟାନେଲ୍ ନା, ସିଏ କେବଳ ଜାଣିଥିବେ, ହେଲା। ତାଙ୍କ ନା ଷ୍ଟାଇଲ୍ ଦେଖିଲେ, ଭଲ କି ଦେଖିଲେ କେଉଁଠି ମନ ଦୁଃଖ ମନ ଦୁଃଖ କରନି, ହେଲା। ଦେଖନ୍ତୁ, କେଉଁଠି ଲିପଷ୍ଟିକ୍ ପିନ୍ଧା ହେଇଛି, କେଉଁଠି ମେକଅପ୍ ନିଆହେଇଛି, ସେମିତି ଦେଖ, ହେଇ ଦେଖ, ତେଲିଆ ଭଳିଆ ଦେଖ, ତେଲ ଲାଗୁଛି, ହେଲା। କିଛି ନାହିଁ, ସେମିତି ନାହିଁ ଲୋ ଭାଇ। ଗେଲି ମୋ ଭାଗ୍ୟ, ମୁଁ ଗୋଟେ କୌଣସି ପୁଣ୍ୟ କରିଥିବି ମୋ ଜୀବନରେ, ଯାହାଦ୍ୱାରା ମୁଁ ଗେଲିଙ୍କୁ ସ୍ତ୍ରୀ ରୂପରେ ପାଇଛି। ବିଶ୍ୱାସ କରନ୍ତୁ, ମୁଁ ବଢ଼େଇକି କହୁନି, ସତ କଥା କହୁଛି। ମୋର ସେତେ ମାନେ ମୋର ଔକାତ ସେତିକି ନାହିଁ ଯେ ମୁଁ ତାଙ୍କୁ ସ୍ତ୍ରୀ ଭାବରେ ପାଇଥାନ୍ତି। ବହୁତ ଭଲ ଝିଅ, ସିରିୟସଲି, ତାଙ୍କୁ କେବେ ଦୋଷ ଦିଅନ୍ତୁନି। ସେ ବହୁତ ଭଲ, ମୋ ସାଙ୍ଗରେ ସାଥ ଦେଇଛନ୍ତି। ମୁଁ ଖରାପ କରେ, ଭଲ କରେ, ମୋ ସାଙ୍ଗରେ ସାଥ ଦେଇଛନ୍ତି। ଆଜି ଏ ଚ୍ୟାନେଲ୍ ଏ ଜାଗାରେ ପହଞ୍ଚିବା ପଛରେ ତାଙ୍କର ପୁରାପୁରି ହାତ ଅଛି, ବୁଝିହେଲା? ହଁ, ମୁଁ ଡେଇଁକି ସବୁ କରିକି ଭିଡ଼ିଓ ବନଉଛି, କିନ୍ତୁ ମୋ ଡେଇଁବା ପଛରେ ସିଏ ଅଛନ୍ତି, ମୋତେ ପେଲି ଦେଉଛନ୍ତି। ଓକେ, ଛାଡ଼, ଯାହା ବି ହଉ, ଏଇସବୁ ଦୁଃଖ କଥା ଟିକେ ଆପଣଙ୍କ ସହିତ ସେୟାର କରିବାର ଥିଲା। ବାକି ମୋ ଲାଇଫ୍ର ପ୍ରୋବ୍ଲେମ୍ ଚାଲିଛି, ଚାଲିଛି, ଚାଲିଛି। ମୁଁ ପ୍ରୋବ୍ଲେମ୍ରୁ ବାହାରିବା ପାଇଁ ଏବେ ପାଇଁ ଭିଡ଼ିଓ ବନ୍ଦ ରଖୁଛି। ମୁଁ ଜାଣିନି କେବେ ଭିଡ଼ିଓ ଆଗକୁ ବନେଇବି ନାହିଁ, ମୁଁ ଜାଣିନି। କିନ୍ତୁ ଆପଣ ଭାବିବେନି ଯେ ମୁଁ ଚ୍ୟାନେଲ୍ ଛାଡ଼ି ଦେଉଛି। ବାସ୍, ମୁଁ ଭିଡ଼ିଓ ଏବେ ପାଇଁ ବନ୍ଦ କରିକି ରଖୁଛି, କାହିଁକିନା ମୁଁ ଚାହୁଁଛି ମୁଁ ତାଙ୍କର କେୟାର ନେବା ପାଇଁ। ମୁଁ ତାଙ୍କୁ ଟିକେ ଜଲ୍ଦି ଜଲ୍ଦି ଆଗକୁ ସବୁ ଠିକ୍ କରେଇକି ଆମର ଡେଲିଭରିଟା ହେଇସାରୁ, ତାପରେ ଦେଖାଯିବ, ବୁଝିପାରିଲେ କି ନାହିଁ? ଏବେ ପାଇଁ ମୁଁ ଭିଡ଼ିଓ ବନେଇ ପାରିବି କି ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଜାଣିଛି ମୋର ଇନକମ୍ ଫିନକମ୍ ଆସିବନି। ଆପଣ ଭାବୁଥିବେ ମୁଁ ଆକାଉଣ୍ଟରୁ ବହୁତ ପଇସା ରଖିଦେଇଛି। ଯଦି ମୁଁ ଏବେ ଫୋନ୍ପେ ଖୋଲିକି ଦେଖେଇବି ନା ଆକାଉଣ୍ଟକୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସରି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯାହା ପଇସା ଇନକମ୍ କରିଥିଲି ୟୁଟ୍ୟୁବରୁ ନା, ମୁଁ ଯଦି ରଖିବା ଚକ୍କର ରହିଥାନ୍ତି, ବହୁତ ପଇସା ରଖିସାରନ୍ତିନି। ଏ ଗାଡ଼ି, କ୍ୟାମେରା, ଲାପଟପ୍, ମୋବାଇଲ, ଦୁନିଆ ଜିନିଷ କିଣାକିଣିରେ, ବୁଲାବୁଲିରେ, ଖିଆପିଆରେ ବହୁତ ପଇସା ଖର୍ଚ୍ଚ କରିଦେଇଛି। ବିଶ୍ୱାସ କରନ୍ତୁ, ବହୁତ ପଇସା ଖର୍ଚ୍ଚ କରିଦେଇଛି। ମୁଁ ଭାବିଛି ଯେ ହଁ, ମୋ କାମ ତ ଅଛି, ମୁଁ କାମ କରିକି ଚଳିଯିବି, ସବୁ ବ୍ୟବସ୍ଥା କରିବା ଆଗକୁ ଆଗକୁ। ଆଜି ଏମିତି ଗୋଟେ ସିଚୁଏସନ୍ ଆସିଛି, ପାଖରେ ସେମିତି ପଇସା ବି ବେଶୀ କିଛି ନାହିଁ, ଅଳ୍ପ ସ୍ୱଳ୍ପ ପଇସା ଅଛି। ପିଲାଟା ଆଗରୁ ଆଗକୁ ହେବ, ମୋତେ ତ ପଇସା ଦରକାର ଅଛି ନା, ତା ପାଇଁ ରଖିବାକୁ ପଡ଼ିବ, ଖର୍ଚ୍ଚ ଅଛି ଆଗକୁ, ବୁଝିପାରୁଥିବେ। ପୁଅ ପିଲାମାନେ ସବୁ ଦାୟିତ୍ୱ ମୋ ଉପରେ ଥିବ, ଆପଣ ଜାଣିପାରୁଥିବେ କ'ଣ କହିବି ଆପଣଙ୍କୁ। ତ ବାସ୍, ଦୁଃଖ ଲାଗିଲା ଏ କଥା ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆପଣ ମୋ ରିକ୍ୱେଷ୍ଟ, ମୁଁ ଆପଣଙ୍କ ହାତ ଯୋଡ଼ିକି କହୁଛି, ମୋ ରିକ୍ୱେଷ୍ଟ, ଆପଣ ଆମ କମେଣ୍ଟ ସେକ୍ସନରେ କାହା ନାଁ, କାହା ଚ୍ୟାନେଲ୍ ନାଁ ପ୍ଲିଜ୍ କମେଣ୍ଟ କରିବେନି। ମୋ ରିକ୍ୱେଷ୍ଟ, ମୋ ହାତ ଯୋଡ଼ିକି ଆପଣଙ୍କୁ କହୁଛି, କାହାକୁ ଗାଳା ଗାଳି କିଛି କରିବା ଦରକାର ନାହିଁ କମେଣ୍ଟରେ। ବିଶେଷ କରିକି କାହା ନାଁ କି କାହା ଚ୍ୟାନେଲ୍ ନାଁ ଲେଖନ୍ତୁନି। ମୁଁ ଦୟା କରିକି ମୁଁ ଏତିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। ମୁଁ ମୋ କାମ କରିକି ମୁଁ ଖୁସିରେ ଥିଲି, ହେଲା। ମୁଁ କାହା ପଛରେ ଜୀବନରୁ ଲାଗିନି, କାହା ଧନ୍ଦାରେ ପଶିନି, କାହା ବିରୁଦ୍ଧରେ ଯାଇନି, କିଛି ବି କରିନି। ମୁଁ ମୋ କାମ କରେ, ମୁଁ ହସ ମଜା କରିକି ଡିଆଁ ଡେଇଁ କରି ଭିଡ଼ିଓ ବନେଇଦିଏ, ବାସ୍ ଆପଣଙ୍କୁ ଛାଡ଼ିଦିଏ। ଆପଣ ଦେଖିକି ହସି ଦିଅନ୍ତି, କମେଣ୍ଟ ଦେଇଦିଅନ୍ତି, ସେ କମେଣ୍ଟକୁ ମୁଁ ଭିଡ଼ିଓରେ ପଢ଼ିଦେଉଛି, କେତେବେଳେ ମଜା କରିଦେଉଛି। ବାସ୍, ମୁଁ ମୋ ଲାଇଫ୍ରେ ବିନ୍ଦାସ ଥିଲି, ହେଲା। କିନ୍ତୁ ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ବହୁତ ବଡ଼ ଆସିକି ପହଞ୍ଚୁଛି। ଗଛ ଲଗେଇଲା ବେଳେ କେହି ସାଥ ଦେଇଥିଲେନି। ସମସ୍ତେ ଗଛ କେମିତି ନ ଲଗେଇ ହଉ ସେଇ ବ୍ୟବସ୍ଥା କରିଥିଲେ। ଆଜି ଗଛ ଲଗେଇ ଫଳ ଫଳିଗଲା ପରେ ତୋଳିକି ଖାଇବା ପାଇଁ ସମସ୍ତେ ଆସିଗଲେ। କ'ଣ କହିବି, ମୁଁ କିଛି କହିବା ପାଇଁ ଚାହୁଁନି। ଆପଣ ଭାବୁଥିବେ ମୁଁ କାହାକୁ ନେଇକି କୌଣସି ଜେଲସ୍ ଫିଲ୍ କରୁଛୁ, କାହାକୁ ନେଇକି ହିଂସା କରୁଛୁ, ସେମିତି କିଛି ବି ନାହିଁ। ଆପଣ ମୋ ଜାଗାରେ ବୁଝି ରହିଥିଲେ ହିଁ ବୁଝିପାରିଥାନ୍ତେ ମୁଁ ଆକ୍ଚୁଆଲି କ'ଣ କହିବା ପାଇଁ ଯାଉଛି। ଯେଉଁ ଜିନିଷଟା ଯେତିକି ଦେଖାଯାଏ ନା ଭିଡ଼ିଓରେ, ସେଇଟା ସେତିକି କଥା ନୁହେଁ, ତା ପଛରେ ବହୁତ କିଛି ଅଧିକ ଥାଏ ହେଲା। ଆପଣ କେବଳ ଭିଡ଼ିଓକୁ ଦେଖି ସବୁ କଥାକୁ କେବେ ବି ଜଜ୍ କରିବେନି, ଭିଡ଼ିଓ ପଛପଟରେ ବହୁତ କିଛି ଥାଏ। ତ ମୋ ରିକ୍ୱେଷ୍ଟ, କାହାକୁ ଗାଳିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ବାସ୍ ଆପଣ ଆମକୁ ଟିକେ ମନେ ରଖିଥିବେ, ଯେବେ ଆମେ ଯେମିତି ଭିଡ଼ିଓ ଛାଡ଼ିବୁ, ଆପଣ ଆମକୁ ଟିକେ ସେତିକି ଭଲ ପାଇବା ଦେବେ ଯେତିକି ଏବେ ଦେଉଛନ୍ତି। ମୋ ରିକ୍ୱେଷ୍ଟ, ଆମକୁ ଟିକେ ମନେ ରଖିଥିବେ। ବହୁତ କଷ୍ଟ କରିକି ଏ ଜାଗାକୁ ଆସିଛୁ ୟାର, କ'ଣ କରିବା ଯେ, ପ୍ରୋବ୍ଲେମ୍ ତ ହେଉଛି। ମୋତେ ଖାଲି ଗେଲିଙ୍କ ପାଇଁ ମୁଁ ଏବେ ପାଇଁ ଚ୍ୟାନେଲ୍ ମୋତେ ଟିକେ ବନ୍ଦ କରି ରଖିବାକୁ ପଡ଼ୁଛି, କାହିଁକିନା ଗେଲିଙ୍କ କଥା ବୁଝିବାକୁ ପଡ଼ିବ। ମୁଁ ଚାହୁଁନି ତାଙ୍କୁ ଆଉ ଟେନସନ୍ ହଉ। ବହୁତ ଟେନସନ୍ ନେଲେନି ସିଏ ବି, ମୋ ପିଲାଟା ଟେନସନିଆ ଟେନସନିଆ ହେଇକି ଜନ୍ମ ହେବ। ମୁଁ ଚାହୁଁନି ସେ ଟେନସନିଆ ପିଲା ଜନ୍ମ ହଉ ହେଲା, ଗୋଟେ ଭଲ ସୁସ୍ଥ ପିଲା ଆସୁ ବୋଲି ମୁଁ ଚାହୁଁଛି। ସେଥିପାଇଁ ମୁଁ ଟିକେ ଏସବୁରୁ ଲିଭ୍ ନେବା ପାଇଁ ଚାହୁଁଛି। ବାସ୍ ଏତିକି କହିବା ଥିଲା, ଆପଣଙ୍କୁ କହିଦେଲି। ବାକି ଯଦି କିଛି ଭୁଲ କହିଛି, କେଉଁ କଥାରୁ ଯଦି ଆପଣଙ୍କୁ କିଛି ଖରାପ ଲାଗିଛି, ମୁଁ ସରି କହୁଛି। କିଛି ବି କମେଣ୍ଟ ଦେବା ପୂର୍ବରୁ ଯଦି ଆପଣ ଆମର ପୂର୍ବରୁ ଚ୍ୟାନେଲରେ ଅଛନ୍ତି, ତ ଆପଣ ନିହାତି କମେଣ୍ଟ ଦେଇ କହିପାରିବେ। କାହା ନାଁ ଚ୍ୟାନେଲରେ ନେବେନି, କାହା ଚ୍ୟାନେଲ ନାଁ ନେବେନି। ଯଦି ଆପଣ ନୂଆ ଅଛନ୍ତି, ଆମର ପୂର୍ବରୁ ଭିଡ଼ିଓ ସବୁ ଦେଖିବେ ଯାଇକି, ଦେଖି ସାରିକି ଆସିକି କମେଣ୍ଟ ଦେବେ। ଇଆଡ଼ୁ ସିଆଡ଼ୁ କିଛି ବି କମେଣ୍ଟ ଦେବେନି, ମୋ ରିକ୍ୱେଷ୍ଟ ହେଲା। ନହେଲେ ଯଦି କେହି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି, କାହା ନାଁ ନେଉଛନ୍ତି, ମୁଁ ତାଙ୍କ କମେଣ୍ଟ ଡିଲିଟ୍ କରିବା ସହିତ ତାଙ୍କୁ ପୁରା ଟୋଟାଲି ବ୍ଲକ୍ କରିଦେବି। ସେ ଆଉ କେବେ ବି କମେଣ୍ଟ ବି ଦେଇପାରିବେନି, ଏମିତି କରିଦେବି। କାହିଁକିନା ପ୍ରୋବ୍ଲେମ୍ ହେଉଛି, ଆପଣ ବୁଝନ୍ତୁ। ଆମକୁ ଟିକେ ଆପଣଙ୍କ ଏମିତି କମେଣ୍ଟ ଲେଖନ୍ତୁ ଯେଉଁ କମେଣ୍ଟକୁ ପଢ଼ିକି ଯେମିତି ଆମକୁ ଟିକେ ଖୁସି ଲାଗିବ, ଶାନ୍ତି ଫିଲ୍ ହେବ। ଏମିତି ଲେଖନ୍ତୁନି ଯେଉଁ ଜିନିଷକୁ ଦେଖିକି ଆହୁରି ବେଶୀ ଟେନସନ୍ ଫିଲ୍ ହେବ, ସେମିତି କିଛି ବି ଲେଖନ୍ତୁନି। ରହୁଛି, ପୁଣି କେତେବେଳେ ଦେଖାହେବ। ଯଦି ଆଗକୁ ଭିଡ଼ିଓ ବନେଇଲି, କାଲିକି ଯଦି ବନେଇଲି କି ପରଦିନ ବନେଇଲି, ଯେଉଁଦିନ ବନେଇବି ନିହାତି ସେଇଦିନ ଦେଖାହେବ ନା କ'ଣ କହୁଛ ବୋଲି? ମନ୍ଦ କରି କାହିଁ ବସିଛ ଟିକେ? ତୁମେ ଆଜି ପୁରା ଲାଇକ୍ କରିବା ପାଇଁ କହିନ, ଟିକେ ଲାଇକ୍ କରିବା ପାଇଁ କହିଦେଲ। କୁହ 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 କୁହ, ଟିକେ ଭିଡ଼ିଓକୁ ଲାଇକ୍ କରିଦେବ।
ଭଲ ଲାଗିଲେ ତ ଲାଇକ୍ କରିଦେବେ।
ଓକେ, ସେ ସେମିତି ସାଇଲେଣ୍ଟ ହେଇକି ବସୁଛନ୍ତି ବୋଲି ଭାବିବେନି ସେ ଗର୍ବ କରୁଛନ୍ତି, କାହିଁକିନା କେତେ ଲୋକ ସେମିତି ଭାବୁଛନ୍ତି ଯେ ସେ ଫୁଟାଣିଆ ଗର୍ବ, ସେଥିପାଇଁ ସେ ସେମିତି ଗୋଟେ ସାଇଡ୍ ବସୁଛନ୍ତି।
ଗର୍ବ ଅଛି, ଆମର କାର ଅଛି।
ହଁ, ସେଇଟା ସତ କଥା ଯେ ଆମ ପାଖରେ କାର୍ ଅଛି, ଆମର ୟୁଟ୍ୟୁବ ଚ୍ୟାନେଲ୍ ଅଛି, ଆମେ କେତେ ବଡ଼ ଗୋଟେ ଛେଳି ବେଟି, ତ ଆମ ଗର୍ବ ତ ପ୍ରବଳ ରହିବା କଥା ନା। ତ ଗର୍ବ ସେଥିପାଇଁ ଆମର ପ୍ରବଳ ଟିକେ ଅଛି। ବାକି ଆମର ମୁହଁରେ କହିଲେ ଆମକୁ ଟିକେ ଖରାପ ଲାଗିବ, ସେଇଥିପାଇଁ ଆଉ। ଓକେ, ତ
ଏତେ ବଡ଼ ବଡ଼ ଖେଳଣା ଯାହା ପାଖରେ ଅଛି, କେତେ ଗର୍ବ।
ଚାଲ, ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛୁ। ବାକି ଆଗକୁ ଯଦି ଭିଡ଼ିଓ ବନେଇଲି, ଆପଣ ଆଗକୁ ଦେଖିବେ। ବାସ୍, ଆଗକୁ ଆଉ ଯେତିକି କହିଲି, କମେଣ୍ଟ ଦେବା ପୂର୍ବରୁ ଭାବି ଚିନ୍ତା କରି କମେଣ୍ଟ ଦେବେ। ମୋ ରିକ୍ୱେଷ୍ଟ, ଆମକୁ ଟିକେ ମନେ ରଖିଥିବେ। ବହୁତ କଷ୍ଟ କରିକି ଏ ଜାଗାକୁ ଆସିଛି, ନିଜର ଇମେଜ୍ ତିଆରି କରିବା ପାଇଁ, ନିଜର ଗୋଟେ ଫେସ୍ ଭ୍ୟାଲୁ ତିଆରି କରିବା ପାଇଁ।
ସୁଧାଂଶୁ ମନେ ରଖିଥିବେ।
ହଁ ପରା, ବହୁତ କଷ୍ଟ କରିକି ଆସିଛୁ ଏ ଜାଗାକୁ। ମାନେ ଆପଣ ବୁଝିପାରିବେନି ସେ କଥାକୁ। ମାନେ ଜଣେ ଯିଏ ପ୍ରକୃତରେ କ୍ରିଏଟର ଅଛନ୍ତି, ଯିଏକି କାହା ସପୋର୍ଟ ବିନା ନିଜେ ମେହନତ କରିକି ନିଜ ଦମରେ ଆସିଥିବ, ନିଜର ଗୋଟେ ପରିଚୟ ତିଆରି କରିଥିବ, କେବଳ ସିଏ ଏଇ ଜିନିଷକୁ ବୁଝିପାରିବ ଯେ ୟା ପଛରେ କେତେ କଷ୍ଟ ଥାଏ। ତ ବହୁତ କଷ୍ଟ କରିକି ଆସିଛି, ତ ସେଥିପାଇଁ ମନେ ରଖିଥିବେ ଟିକେ, ଭୁଲିବେନି ଆମକୁ। ଆମ ଚ୍ୟାନେଲ୍ ଏଇଟା ସୁଧାଂଶୁ ଅମିତା ବ୍ଲଗ୍, ଟିକେ ମନେ ରଖିଥିବେ, ଠିକ୍ ଅଛି? ଆଗକୁ ଆମେ ଯଦି ଭିଡ଼ିଓ ବନେଇଲୁ, ନିହାତି ଆପଣଙ୍କୁ ହସିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି? Hey guys, welcome back to the new vlog। दोस्तों, आज से इस चैनल पर शॉर्ट वीडियो के साथ साथ ब्लॉग्स भी आएगा। ଟିକେ ମେକଅପ୍ ନେଇ ନିଅ, ଜଣା ପଡ଼ିବ ଯେ ଠିକ୍ ମୁଁ ବି ତୁମ ଦୁଇ ଜଣ ଖତରା ଅଛି ହେଲା। ଲାଦର ବାଦର ଲାଦ ବାଦର ଲାଲ ଲାଟର ଲାଲ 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 ଲାଲ